ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ପକ୍ଷରୁ ୱାର୍ଡ ନମ୍ବର 3ରେ ଚକ୍ଷୁ ଶିବିର। ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 3 ସ୍ଥିତ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ନମ୍ବର ୱାର୍ଡ କାଉନସିଲର ରାଜ ଗୁପ୍ତାଙ୍କ ସଂଯୋଜନାରେ ଏହି ଶିବିର ପରିଚାଳିତ ହୋଇଥିଲା। ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସହଯୋଗରେ ଏହି ନିଃଶୁଳ୍କ ଶିବିର ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଚକ୍ଷୁ ବିଶେଷଜ୍ଞ ଡାକ୍ତର ମଞ୍ଜୁଳା ଦାସ ପ୍ରଧାନ, ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସଂଯୋଜକ ଆଶିଷ କୁମାର ବସା, ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ପ୍ରଧାନ ଶିକ୍ଷକ ରଧୀନ୍ଦ୍ରନାଥ ଘୋଷ ଓ କାଉନସିଲର ଶ୍ରୀ ଗୁପ୍ତା ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନଗରପାଳ ସୀମା ଦାସ ଯୋଗଦେଇ ଶିବିର ପରିଦର୍ଶନ କରିଥିଲେ। ଏଥିରେ ୱାର୍ଡ ନମ୍ବର 3 ଏବଂ ବାରିପଦା ସହରର ଶତାଧିକ ଜନସାଧାରଣ ଯୋଗଦେଇ ମାଗଣାରେ ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ନୀରଜ ପଥାଳ, ବିଜୟଲକ୍ଷ୍ମୀ, ନୂତନ ମହାନ୍ତ, ସିକନ୍ଦର ନିଜାମ, ଆୟୁଷ୍ମାନ ସାହୁ, ସଙ୍ଗୀତ ପାତ୍ର, ଗୀତାଞ୍ଜଳି ବେହେରା, ସମୀକ୍ଷା ସାହୁ ପ୍ରମୁଖ ଏହି ଶିବିରକୁ ପ୍ରତ୍ୟକ୍ଷ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା?
ସୀମା ଦାସ, ବାରିପଦା ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
ଏପର୍ଯ୍ୟନ୍ତ କେତୋଟି ୱାର୍ଡରେ ହେଇସାରିଲାଣି?
ଆମର ୱାର୍ଡ ନମ୍ବର 15ରେ ହେଇଛି ଏଟା, ତାପରେ ସେକେଣ୍ଡ ହେଇଛି ୱାର୍ଡ ନମ୍ବର 3।
ଆଗାମୀ ଦିନରେ ଅନ୍ୟ କୌଣସି ୱାର୍ଡରେ ହେବାର କ'ଣ ସୂଚନା ଅଛି?
ନିଶ୍ଚୟ, ଆମେ ତ ଚାହିଁବୁ ଯେତେବେଳେ ଏଇଟା ଗୋଟେ ସହଯୋଗ କରିବା ପାଇଁ ଗଲେ ଗୋଟେ ଗରିବ ଲୋକଙ୍କର ଆଉ ବ୍ୟସ୍ତବହୁଳତା ସମୟରେ ପ୍ରାୟ ଲୋକମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ ବି ଟାଇମ୍ ଦେଇପାରୁନାହାନ୍ତି କି ଅନ୍ୟ ଲୋକମାନେ ବି ଆସିକି ଦେଖେଇ ପାରୁନାହାନ୍ତି। ଆମେ ନିହାତି ଚେଷ୍ଟା କରିବୁ ଯେ ପ୍ରତ୍ୟେକ କାଉନସିଲର ମାନେ ତାଙ୍କ ୱାର୍ଡରେ ନିଶ୍ଚୟ ସେମାନେ ଗୋଟେ ଗୋଟେ I camp କରିବେ। ଯଦି ଗୋଟେ I କ୍ୟାମ୍ପରେ ବି କଭର ବି ହେବନି ଗୋଟେ ଦିନ, ତାହେଲେ ଆମେ ନିହାତି ରିକ୍ୱେଷ୍ଟ କରିବା ଆଉ ଗୋଟେ ଦିନ ବି ଆମର ସେଇ ୱାର୍ଡରେ ସେକେଣ୍ଡ I camp ରଖିବା।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।